ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସୋସିଆଲ ମିଡିଆରେ ମିଷ୍ଟର ଗୁଲୁଆ ଆଣିଲେ ସାଂଘାତିକ ଅଭିଯୋଗ। ଜୀବନ ପ୍ରତି ବିପଦ ଥିବା କହି ମାଗିଲେ ସୁରକ୍ଷା। ନିଜର କେହି ଧମକ ଦେଉଥିବା କହିଲେ। ସେପଟେ ମୁହଁ ଖୋଲିଲେ ସ୍ତ୍ରୀ ବର୍ଷା, କହିଲେ ବାରମ୍ବାର ନିର୍ଯାତନା ଦେଉଥିଲେ ସ୍ୱାମୀ, ଦେଇଥିବା ଟଙ୍କା ମାଗିବାରୁ ଆଣିଛନ୍ତି ମିଛ ଅଭିଯୋଗ। ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ରେଡ୍ ଫ୍ଲାଗ୍ରେ ହେଲା ଅନ୍ତର୍ଭୁକ୍ତ। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଲେ ଡିଜିପି। ପୁରା ଘଟଣାର ତଦାରଖ କରିବ ଟିମ୍। ସମ୍ବେଦନଶୀଳତା ଦୃଷ୍ଟିରେ ରଖି ତଦନ୍ତକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୁଲିସ ମାଓବାଦୀଙ୍କ ଗୁଳି ବିନିମୟ। ଟପ୍ ମାଓନେତା ଗଣେଶ ଉଇକେ ସମେତ 4 ମାଓବାଦୀ ନିପାତ। ମୁଣ୍ଡ ଉପରେ ଥିଲା 1 କୋଟି 10 ଲକ୍ଷର ପୁରସ୍କାର। ଗୃହମନ୍ତ୍ରୀ କହିଲେ ନକ୍ସଲବାଦରୁ ମୁକ୍ତ ହେବାର ଦ୍ୱାରଦେଶରେ ଓଡ଼ିଶା। ପୁଲିସ ଡିଜିଙ୍କ ବୟାନ, ଭାଙ୍ଗିଛି ମାଓବାଦୀଙ୍କ ମେରୁଦଣ୍ଡ। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଆକ୍ସନ ମୋଡକୁ ଆସିଲା କମିଶନରେଟ୍ ପୁଲିସ। ଏତଲାରେ ନାଁ ଥିବା 9 ଜଣଙ୍କ ବ୍ୟାଙ୍କ ତଥ୍ୟ ପାଇଁ ଚିଠି ଲେଖିଲା ପୁଲିସ। ଆର୍ଥିକ ନେଣଦେଣ କାରବାରର କରିବ ଖୋଲତାଡ଼। କଲ୍ ଡିଟେଲ୍ସ ଓ ସିଡିଆର୍ ରିପୋର୍ଟକୁ ନେଇ ଘାଣ୍ଟିବ ତଦନ୍ତକାରୀ ଦଳ। ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ପୂର୍ବାହ୍ନ 11ଟା ସୁଦ୍ଧା ଦେଶର 5 ପ୍ରଦୂଷିତ ସହର ଭିତରେ ରାଜ୍ୟର 3 ସହର। AQI 336 ସହ ବାଲେଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ। ଦ୍ୱିତୀୟ ସ୍ଥାନରେ ତାଳଚେର। ମନ୍ତ୍ରୀ କହିଲେ ପ୍ରଦୂଷଣ ରୋକିବାକୁ ସରକାର ନେଉଛନ୍ତି ପଦକ୍ଷେପ। ଦେଖିବା ସମ୍ପୂର୍ଣ୍ଣ ଖବର। ୟୁଟ୍ୟୁବର ତଥା ହାସ୍ୟ ଅଭିନେତା ଗୁଲୁଆ ଆଣିଛନ୍ତି ଅଭିଯୋଗ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଏନେଇ ସେ ସୁରକ୍ଷା ଲୋଡ଼ିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସୁରକ୍ଷା ମାଗିଛନ୍ତି। 50 ଲକ୍ଷ ଟଙ୍କା ଦାବି କରିବା ସହ ତାଙ୍କୁ ବଦନାମ କରିବାକୁ ଧମକ ମିଳୁଛି। ଏମିତିକି ଟଙ୍କା ନଦେଲେ ସାରା ଜୀବନ ପାଇଁ ମାଡ଼ ମାରି ଅକାମୀ କରିଦେବାକୁ ମଧ୍ୟ ଧମକ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ପୁଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଯୋଗାଇ ଦେଉ ବୋଲି ସେ ଦାବି କରିଛନ୍ତି। ଗୁଲୁଆଙ୍କ ଅଭିଯୋଗ ଭିତରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। କହିଛନ୍ତି ମିଛ କହୁଛନ୍ତି ସ୍ୱାମୀ ଗୁଲୁଆ, ମୋତେ ଘରୁ ନିର୍ଯାତନା ଦେଇ ବାହାର କରିଛନ୍ତି। ଅନେକ ଝିଅଙ୍କ ସହ ତାଙ୍କର ସମ୍ପର୍କ ଥିବାର ମୁଁ ପ୍ରମାଣ ପାଇଛି। ମୋ ସହ ସମ୍ପର୍କ ନ ତୁଟାଇ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିବାକୁ କେମିତି ଗ୍ରହଣ କରିବି? ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୁଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ତେବେ ଟପ୍ ମାଓନେତା ଗଣେଶ ଉଇକେ ସମେତ 4 ମାଓବାଦୀ ନିପାତ ହୋଇଛନ୍ତି। ଓଡ଼ିଶାରେ ଗଣେଶ ନେଉଥିଲା ନେତୃତ୍ୱ। 69 ବର୍ଷୀୟ ଗଣେଶ ମୁଣ୍ଡ ଉପରେ ଥିଲା 1 କୋଟି 10 ଲକ୍ଷର ପୁରସ୍କାର। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। 20 SOG, 2 CRPF ଓ ଗୋଟିଏ BSF team search ଅପରେସନରେ ନିୟୋଜିତ ଅଛନ୍ତି। 2ଟି ଇନସାସ୍ ରାଇଫଲ, ଗୋଟିଏ 303 ରାଇଫଲ ଜବତ କରାଯାଇଛି। ସମସ୍ତ ମୃତ ମାଓବାଦୀ ତେଲେଙ୍ଗାନାର ହୋଇଥିବା ସୂଚନା। ଏସବୁ ଭିତରେ ପୁଲିସ ଡିଜି କହିଛନ୍ତି ମାଓବାଦୀଙ୍କ ମେରୁଦଣ୍ଡ ଭଙ୍ଗାଯାଇଛି। ମାଓବାଦୀମାନେ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏସବୁ ଭିତରେ ଦେଶର ଗୃହମନ୍ତ୍ରୀ ବଡ଼ ବୟାନ ରଖିଛନ୍ତି। ନକ୍ସଲବାଦରୁ ମୁକ୍ତ ହେବାର ଦ୍ୱାରଦେଶରେ ରହିଛି ଓଡ଼ିଶା। ଖୁବ୍ ଶୀଘ୍ର ଓଡ଼ିଶା ମାଓ ମୁକ୍ତ ହେବ। 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ଭାରତ ପାଇଁ ଲକ୍ଷ୍ୟ ରଖାଯାଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଆକ୍ସନ ମୋଡକୁ ଆସିଲା କମିଶନରେଟ୍ ପୋଲିସ। ଆଉ ବିଭିନ୍ନ ବ୍ୟାଙ୍କରୁ ମଧ୍ୟ ତଥ୍ୟ ମଗାଯାଇଛି। ଯାହା ସୂଚନା ରହିଛି, ଏତଲାରେ ଥିବା 9 ଜଣଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ପାଇଁ ବ୍ୟାଙ୍କଗୁଡ଼ିକୁ ରିଜଲ୍ୟୁସନ ଲେଟର ମଧ୍ୟ ପଠାଯାଇଛି। ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ଆରମ୍ଭ। ଅର୍ଥନୈତିକ ଦିଗରୁ ତଦନ୍ତ ଆରମ୍ଭ କରିଛି ପୁଲିସ। ଅଭିଯୋଗ ହୋଇଥିବା 9 ଜଣଙ୍କ ଗୋଟିଏ ବର୍ଷର କଲ୍ ଡିଟେଲ, ସିଡିଆର୍ ରିପୋର୍ଟ ମାଗିଛି ପୁଲିସ। ହ୍ୟୁମାନଙ୍କ ସହ କିଏ କେତେଥର କେଉଁ ବାବଦରେ କଥା ହୋଇଛନ୍ତି, ସେପରି ହ୍ୟୁମାନଙ୍କ କଟକସ୍ଥିତ ଘର ଆଖପାଖ ସିସିଟିଭି ଫୁଟେଜ ବି ସଂଗ୍ରହ କରାଯାଇଛି। ଏସବୁ ଦିଗକୁ ନେଇ ଖୋଳତାଡ଼ ପରେ ଏତଲାରେ ନାଁ ଥିବା ବ୍ୟକ୍ତିଙ୍କୁ ନୋଟିସ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ବାନ୍ଧବୀ ଓ ପତ୍ନୀ ଶ୍ରେୟାଙ୍କୁ ଜେରା ନେଇ ସଂକେତ ଦେଇଛି ପୁଲିସ। ଦାମୀ ଗାଡ଼ି, ଟଙ୍କା କିଏ କେତେବେଳେ ହାସଲ କରିଛନ୍ତି, ସବୁ ଦିଗକୁ ନେଇ ଘାଣ୍ଟିବ ପୁଲିସ। ତଦନ୍ତ ପାଇଁ ଏକ ଟିମ୍ ଗଠନ କରିଛି ପୁଲିସ। ଜଣେ ଏସିପି ପାହ୍ୟାର ଅଫିସର ଏହାକୁ ଅନୁଧ୍ୟାନ କରୁଛନ୍ତି। ଏସ୍ଆଇ ଚାକିରି ନାଁରେ 1.5 କୋଟି ଠକେଇ ମାମଲା, ପୁନେରୁ ବନ୍ଧା ହେଲା ମାଷ୍ଟର ମାଇଣ୍ଡ। ତେବେ ମାଷ୍ଟର ମାଇଣ୍ଡ କାଳନ୍ଦୀ ରାଓ, ଯିଏକି 2015-16 ମସିହାରେ ସବ୍ ଇନ୍ସପେକ୍ଟର ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ତାକୁ ଗିରଫ କରାଯାଇଛି। ପୁନେରୁ ଏହି ଠକକୁ ଉଠାଇ ଆଣିଛି ଅର୍ଥନୈତିକ ଅପରାଧ ଶାଖା। 2021 ମସିହାରୁ EOW ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ସବ୍ ଇନ୍ସପେକ୍ଟର ଚାକିରି କରାଇଦେବା ନାଁରେ 2020 ମସିହାରେ 38 ଜଣଙ୍କଠାରୁ ପ୍ରାୟ 1 କୋଟି 47 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଥିଲା। ତେବେ ଭ୍ୟାକେନ୍ସି ଥିବା ଲିଷ୍ଟରେ ନାଁ ଯୋଡ଼ିଦେବାକୁ କହି ଜଣଙ୍କଠାରୁ 5 ଲକ୍ଷ ଲେଖାଏଁ ଠକିଥିଲା ଏହି ଠକ। ନିଜକୁ ଗୃହ ବିଭାଗର ସର୍ବେସର୍ବା କହି ବିଶ୍ୱାସ ଜନ୍ମାଇ ଲୁଟିଥିଲା। ତେବେ।
ତେବେ କାଳନ୍ଦୀ ନିକଟରୁ ଲ୍ୟାପଟପ୍, ବେଆଇନ ସିମ୍ କାର୍ଡରେ ବ୍ୟବହୃତ ମୋବାଇଲ ଫୋନ୍ ଓ 7ରୁ ଅଧିକ ବେନାମୀ ଏଟିଏମ୍ କାର୍ଡ ମିଳିଛି। ପୂର୍ବରୁ 2022 ମସିହାରେ ଅଭିଯୁକ୍ତ ବୈକୁଣ୍ଠ ନାୟକକୁ ନବରଙ୍ଗପୁରରୁ, ଭୀମସେନ ମହାରଣାକୁ ଭୁବନେଶ୍ୱରରୁ, ଜୟନ୍ତ ମହାନ୍ତିକୁ ବାଲେଶ୍ୱରରୁ ବନ୍ଧାଯାଇଥିବା ବେଳେ କାଳନ୍ଦୀ ଫେରାର ରହିଥିଲା। ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣାକୁ ରେଡ୍ ଫ୍ଲାଗ ଭୁକ୍ତ କରାଯାଇଛି। ଏନେଇ ପୁଲିସ ଡିଜି ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରା ଘଟଣାର ତଦାରଖ କରିବ ଟିମ୍। ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ତଦନ୍ତକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ। ସମସ୍ତ ସାଇଣ୍ଟିଫିକ୍ ପ୍ରମାଣପତ୍ର ଯୋଗାଡ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଦୋଷୀ ଉପରେ ଯେପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ମାମଲାର ତ୍ୱରିତ ବିଚାର କରାଯିବ। ଏ ଘଟଣାକୁ ନେଇ ବିଜେଡି ଓ କଂଗ୍ରେସ ପକ୍ଷରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଚାନ୍ଦବାଲିରେ 10 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ପରେ ଏହି ବନ୍ଦ ପାଳନ କରାଯାଇଛି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ବିରୋଧୀ କେବଳ ରାଜନୀତି କରୁଛନ୍ତି। ବିଜେଡିର ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରଣ ଏବଂ ଯାହା ସେ ବୟାନ ରଖିଛନ୍ତି ବିଜେଡିର ଭବିଷ୍ୟତକୁ ନେଇକି, ଯେ ଦଳର ଏହି ବରିଷ୍ଠ ନେତା ଦଳର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। କିଛି ନୂଆ ଲୋକଙ୍କୁ ଆଣି ନେତୃତ୍ୱ ଦେଲେ ବିଜେଡି ଭାଗ ଭାଗ ହୋଇଯିବ। ନବୀନ ପଟ୍ଟନାୟକକୁ ଛାଡ଼ିଲେ ବିଜେଡି ରହିବନି। ବର୍ତ୍ତମାନ ଠିକ୍ ସମୟ ନୁହେଁ କାହାକୁ ଦଳରେ ଆଣିବାକୁ। ଯେଉଁ ଗୋଷ୍ଠୀ ନୂଆ ଲୋକଙ୍କୁ ଆଣିବାକୁ ଚାହୁଁଛନ୍ତି, ନବୀନ ଜାଣିଛନ୍ତି, କିନ୍ତୁ ସେମିତି କିଛି ବି ହେବନି। ଦଳରେ ଗୋଟିଏ ଟିମ୍ ହୋଇ କାମ ହେଉ। ଏବେ 3ରୁ 4 ଜଣରେ ବିଜେଡି ଚାଲିଛି, ଆଉ ଯାହାକି ଆଦୌ ଠିକ୍ ନୁହେଁ। ନବୀନ ପଟ୍ଟନାୟକଙ୍କ ଦ୍ୱାରା ହିଁ ବିଜେଡି ପରିଚାଳିତ ହେଉ। ଦଳରେ ଅସନ୍ତୋଷ ଅଛି ବୋଲି ବୈଠକ ବସୁଛି। ସିନିୟର ଓ ଜୁନିୟର ନେତା ବୈଠକ କରୁଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକ ପୂର୍ବରୁ ସ୍ପଷ୍ଟ କରିଛନ୍ତି, ବିଜେଡିର ଉତ୍ତରାଧିକାରୀ ରାଜ୍ୟବାସୀ ବାଛିବେ। ତେଣୁ ନୂଆ ଲୋକ ଦାୟିତ୍ୱ ନେବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଭୂପିନ୍ଦର। ପୂର୍ବରୁ ଅନେକବାର କାର୍ପଟଦାର ଗୋଷ୍ଠୀକୁ ତେରେଛା ବାଣ ମାରିଛନ୍ତି ଭୂପିନ୍ଦର। ତେବେ ଭୂପିନ୍ଦରଙ୍କ ବିସ୍ଫୋରଣ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। କହିଲେ, ଆଜି ଦିନରେ ଭଲ ଲୋକ ଖୋଜା ଚାଲିଛି। ଦକ୍ଷ ଏବଂ ଲୋକଙ୍କ ବିଶ୍ୱାସ ଅର୍ଜନ କରିପାରୁଥିବା ଲୋକକୁ ହିଁ ଦଳକୁ ଆଗକୁ ନେଇକି ଚାଲିଛନ୍ତି। ଦଳର ଦାୟିତ୍ୱ ନବୀନ ବାବୁ ନେଇଛନ୍ତି। ଯିଏ ଆସିବ ସେ ଦଳକୁ ସହଯୋଗ କରିବ। ଏଥିରେ ପାର୍ଟିର ଦ୍ୱିମତ ନାହିଁ। ନବୀନ ବାବୁ ଅଛନ୍ତି, ଦାୟିତ୍ୱ ତାଙ୍କ ହାତରେ। ନବୀନ ବାବୁ ଦଳର ମୁଖ୍ୟ, ସେ ଟିମ୍ ତିଆରି କରୁଛନ୍ତି, ତାକୁ ନେଇ କାମ କରୁଛନ୍ତି। ନବୀନ ବାବୁଙ୍କ ହାତ ମୁଠାରେ ପାର୍ଟି, କେହି ଆସିଗଲେ ନେତୃତ୍ୱ ଚାଲିଯିବ ନାହିଁ। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର, ମଗରକନ୍ଦା ଗାଁକୁ ଗଲେନି, ନଦୀ ଏପଟେ ତଦନ୍ତ କରି ଫେରିଗଲେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ବାଉଁଶଗଡ଼ ନଦୀ ପାର ହୋଇ ସେ ଗାଁକୁ ଯିବା ପରିବର୍ତ୍ତେ ବଗପାଟିଆ ଥଇଥାନ ସ୍ଥଳରେ ଥିବା ଅଙ୍ଗନବାଡ଼ି ସେଣ୍ଟରରେ ବସି ତଦନ୍ତ ସାରି ଫେରିଯାଇଛନ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ମଗରକନ୍ଦା ଗାଁରେ ବାଲ୍ୟ ବିବାହ ବୃଦ୍ଧି ପାଉଥିବା ନେଇ କନକ ନ୍ୟୁଜ୍ ଲଗାତାର ଖବର ପ୍ରସାରଣ କରିଆସୁଛି। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତଦନ୍ତ ପାଇଁ ମଗରକନ୍ଦା ଗାଁ ଅଭିମୁଖେ ବାହାରିଥିଲେ। ମାତ୍ର ବାଉଁଶଗଡ଼ ନଦୀ ପାର ହୋଇ ସେହି ଗାଁକୁ ଯିବା ପରିବର୍ତ୍ତେ ବଗପାଟିଆ ନିକଟ ଅଙ୍ଗନବାଡ଼ି ସେଣ୍ଟରରେ ବସି ତଦନ୍ତ ସାରି ଫେରିଯାଇଛନ୍ତି। ଏହି ଗାଁରେ 5 ବର୍ଷରେ 18 ଜଣ ନାବାଳକ ଓ ନାବାଳିକା ବିବାହ କରିଛନ୍ତି। କେଉଁ ପରିସ୍ଥିତିରେ ଏତେ ସଂଖ୍ୟକ ବାଲ୍ୟ ବିବାହ ହେଉଛି, ସେ ପରିବାରକୁ ଭେଟିବା ପରିବର୍ତ୍ତେ ଅଧା ବାଟରୁ ତଦନ୍ତ ସାରି ଫେରିଯାଇଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଷମା ମହାନ୍ତି। ମିଡିଆ ସାମ୍ନାରେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ବି ରଖିନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଉଦ୍ବେଗ ପ୍ରକାଶ କରିଛନ୍ତି। ପୁଣି ମହାପ୍ରଭୁଙ୍କୁ ଅପମାନ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମୁଦ୍ର ବେଳାଭୂମିରେ ଭାସୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ଏହା ପୁରୀ ବେଳାଭୂମିର ଦୃଶ୍ୟ ବୋଲି ଭିଜୁଆଲକୁ ଦେଖିଲେ ଅନୁମାନ କରାଯାଉଛି। ତେବେ କିଏ ଆଉ କାହିଁକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତି ବେଳାଭୂମିରେ ଭସାଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ନଥିବା ବେଳେ ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ବେଳାଭୂମିରେ ମହାପ୍ରଭୁଙ୍କ ମୂର୍ତ୍ତି ଭାସୁଥିବାର ଦେଖି କିଛି ପର୍ଯ୍ୟଟକ ମୂର୍ତ୍ତିକୁ ପାଣି ଭିତରୁ ଆଣୁଥିବା ବେଳେ ଆଉ କିଛି ପର୍ଯ୍ୟଟକମାନେ ସେଲ୍ଫି ନେଉଛନ୍ତି। ବେଳାଭୂମିରୁ ମହାପ୍ରଭୁଙ୍କ ମୂର୍ତ୍ତିକୁ ଉଦ୍ଧାର ସମୟରେ ସେଲ୍ଫି ନେବାର ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ବାୟୁ ପ୍ରଦୂଷଣକୁ ନେଇ ଚାଲିଛି ପ୍ରତିଯୋଗିତା। ଦିଲ୍ଲୀକୁ ନେଇକି ବର୍ତ୍ତମାନ ସମୟରେ ଦିଲ୍ଲୀର ପ୍ରଦୂଷଣକୁ ନେଇକି ଯେତିକି ଚର୍ଚ୍ଚା ନୁହେଁ, ବର୍ତ୍ତମାନ ଓଡ଼ିଶାର ଯଦି ପ୍ରଦୂଷଣର ମାତ୍ରା ଦେଖିବା, ତାହା ଚମକାଇ ଦେଇଛି। ଦିଲ୍ଲୀକୁ ଏବେ ଓଡ଼ିଶା ଟକ୍କର ଦେଉଛି। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ମାତ୍ ଦେଇଛି ଓଡ଼ିଶାର 3ଟି ସହର। ଆଜି ପୂର୍ବାହ୍ନ 11ଟା ସୁଦ୍ଧା ଦେଶର 5 ପ୍ରଦୂଷିତ ସହର ଭିତରେ ରାଜ୍ୟର 3 ସହର ରହିଛି। ବାୟୁ ମାନ ସୂଚକାଙ୍କରେ 300ରୁ ଅଧିକ AQI ସହ 5 ସହରରେ ବାୟୁର ମାନ ଅତି ଖରାପ ସ୍ତରରେ ଅଛି। 336 AQI ସହ ବାଲେଶ୍ୱର ଦେଶର ସବୁଠୁ ପ୍ରଦୂଷିତ ସହର ପାଲଟିଛି। ଦେଶରେ ଦ୍ୱିତୀୟ ସ୍ଥାନରେ ଅଛି ତାଳଚେର। ତାଳଚେରରେ AQI ରହିଛି 324।
ସେହିଭଳି 304 AQI ସହ ବାରିପଦା ସହର ଦେଶର ପଞ୍ଚମ ପ୍ରଦୂଷିତ ସହର। ଏସବୁ ଭିତରେ ବାୟୁ ପ୍ରଦୂଷଣକୁ ହ୍ରାସ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସହରୀକରଣ ଓ ବିକାଶର କଥା ଯେତେବେଳେ ଉଠୁଛି, ସେତେବେଳେ ପରିବେଶକୁ ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଉଛି। ଆଗକୁ ଆହୁରି ଶିଳ୍ପାଞ୍ଚଳ ବୃଦ୍ଧି ପାଇବ। ସମାନ୍ତରାଳ ଭାବେ ସବୁଜିମା ବଢ଼ାଇବାକୁ ସରକାର ପଦକ୍ଷେପ ନେଉଛନ୍ତି। ଦିଲ୍ଲୀ ଭଳି ସ୍ଥିତି ଓଡ଼ିଶାରେ ନାହିଁ। ଏବେ ରାଜ୍ୟରେ 37% ସବୁଜିମା ରହିଛି। ଏହାକୁ ଆହୁରି ବଢ଼ାଇବାକୁ ହେବ। ନିର୍ମାଣ ସହ ସମନ୍ୱୟ ରଖି ଜଙ୍ଗଲ ସୃଷ୍ଟି କରିବାକୁ ହେବ। ଗାଁ ପୋଖରୀ ପାଣି ପାଲଟିଲା ଜହର, ଆଉ ଲ୍ୟାବ୍ ଟେଷ୍ଟ ପରେ ସାଂଘାତିକ ସତ ସାମ୍ନାକୁ ଆସିଛି। ପୁରୀ କଣାସ ବ୍ଲକ ବଡ଼ସାହି ଗାଁ ହରଚଣ୍ଡୀ ପୋଖରୀ ପ୍ରଦୂଷଣ ମାମଲାରେ ଆହୁରି ଗୁରୁତର ତଥ୍ୟ ସବୁ ସାମ୍ନାକୁ ଆସିଛି। ଓଡ଼ିଶା ରାଜ୍ୟ ପରିବେଶ ନିୟନ୍ତ୍ରଣ ବୋର୍ଡର ରିପୋର୍ଟରେ ପୋଖରୀ ପାଣିକୁ ସ୍ନାନ ଓ ଗୃହସ୍ଥ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ବୋଲି ସ୍ପଷ୍ଟ କରିଛି। କେନ୍ଦ୍ରୀୟ ପରୀକ୍ଷାଗାର ପକ୍ଷରୁ ନମୁନା ପରୀକ୍ଷା ପରେ ଏହି ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। ପୋଖରୀର ପୂର୍ବ ପାର୍ଶ୍ୱରୁ ସଂଗ୍ରହ କରାଯାଇଥିବା ଜଳ ନମୁନାରେ ଫେକାଲ କୋଲିଫର୍ମ ପରିମାଣ ଅଧିକ ରହିଛି। ଏହା ସ୍ପଷ୍ଟ ଭାବେ ମାନବ ବା ପଶୁମଳ ଜନିତ ଭୟାବହ ପ୍ରଦୂଷଣକୁ ସୂଚିତ କରୁଛି। ଏଥିସହ ପୋଖରୀର ଉତ୍ତର ପୂର୍ବ ପାର୍ଶ୍ୱରେ ଦ୍ରବୀଭୂତ ଅକ୍ସିଜେନର ପରିମାଣ 2.1 ମିଲିମିଟରରୁ କମ୍ ରହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି, ଯାହା ମାଛ ଓ ଅନ୍ୟାନ୍ୟ ଜଳଜୀବଙ୍କ ପାଇଁ ଅତ୍ୟନ୍ତ ଘାତକ। ସେହି ବାୟୋକେମିକାଲ ଅକ୍ସିଜେନ ଡିମାଣ୍ଡ ଅନୁମୋଦିତ ସୀମାକୁ ଅତିକ୍ରମ କରିଥିବାରୁ ପୋଖରୀରେ ଘଟୁଥିବା ଜଳଜନ୍ତୁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଛି। ପରିବେଶ ବୋର୍ଡ ରିପୋର୍ଟ ଅନୁସାରେ ପୋଖରୀରେ ଘରୋଇ ଅଳିଆ ଆବର୍ଜନା, ଅନିୟନ୍ତ୍ରିତ ଅବଶିଷ୍ଟ ଓ ମାନବୀୟ କାର୍ଯ୍ୟକଳାପ ହିଁ ଏହି ଭୟାବହ ପ୍ରଦୂଷଣର ପ୍ରମୁଖ କାରଣ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।